ଅଧରପଣା ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯାଏ।
ଯେତେବେଳେ ମହାପ୍ରଭୁ ରଥଯାତ୍ରାକୁ ବାହାରି ପଡ଼ନ୍ତି, ସେତେବେଳେ ସମସ୍ତଙ୍କୁ ମୁକ୍ତି ବାଣ୍ଟି ବାଣ୍ଟିକି ଆସନ୍ତି। ମାନବମାନଙ୍କୁ ମୁକ୍ତି ଦେବେ, ଦେବତାମାନଙ୍କୁ ମୁକ୍ତି ଦେବେ, ନରମାନଙ୍କୁ ମୁକ୍ତି ଦେବେ, କିନ୍ନରମାନଙ୍କୁ ମୁକ୍ତି ଦେବେ। ଏ ସମୟରେ ପ୍ରେତମାନେ ଅଭିମାନ କରନ୍ତି। ଯେତେବେଳେ ମହାପ୍ରଭୁ ବାହାରି ଆସନ୍ତି ଗୁଣ୍ଡିଚା ମନ୍ଦିରରୁ, ଗୋଟେ ବାବନା ଭୂତ ଅଛି, ସେ ଆଗ ଅଭିଯୋଗ କରେ, କହେ ପ୍ରଭୁ ସେମାନଙ୍କର କ'ଣ କୋଟା ଅଛି, ସେମାନେ ମୁକ୍ତି ପାଇବେ, ଆମେ ଭୂତ ପ୍ରେତ ଦଳ ଆମେ ପାଇବୁନୁ? ମହାପ୍ରଭୁ କହିବେ ଜମା ବ୍ୟସ୍ତ ହୁଅନା, ମୁକ୍ତି ଦେବି। ଯେତେବେଳେ ମହାପ୍ରଭୁଙ୍କ ରଥ ଆସି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚେ, ସେଇଟା ହେଉଛି ତିନି ଛକି।
ତିନି ଛକି, ଆଜ୍ଞା।
ବୁଝି ହେଉଛି?
ଆଜ୍ଞା।
ତିନି ଛକିରେ ଯେଉଁ ପଣା ଅର୍ପଣ ହୁଏ, ସେଇଟା ଦେବତାଙ୍କୁ ହୁଏ ନା, ନରକୁ ହୁଏ ନା। ସେ କାହାକୁ ଅର୍ପଣ କରାଯାଏ?
ଆତ୍ମାଙ୍କୁ।
ପ୍ରେତମାନଙ୍କୁ। ଯେଉଁ ପ୍ରେତମାନେ ରହିଲେ ତମେ ମୋକ୍ଷ ପାଇଯାଅ। ଏବଂ ତା ନାଁ ଅଧରପଣା ଏଥିପାଇଁ, ପ୍ରଥମ କାରଣ ସେ ଅଧର ପୁରୁଷଙ୍କ ଉଦ୍ଦେଶ୍ୟରେ ଏ ପଣା ସମର୍ପିତ ହେଉଛି, ଯାହାକୁ କେହି ଧରିପାରେନି, ସେମାନେ ଅଧର, ତାଙ୍କ ପାଇଁ ଏ ପଣା। ଦ୍ୱିତୀୟ ନା ଅଧର ବିସ୍ତୃତ ତୁମ୍ବ, ଯେଉଁ ତୁମ୍ବ ଦିଆଯାଉଥିବ ମହାପ୍ରଭୁଙ୍କ ଅଧର ଯାଇ ପଡ଼ିଥିବ, ସେଥିପାଇଁ ମଧ୍ୟ ଅଧର ପଣା। ଏବଂ ପ୍ରେତମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଦେଖିଛନ୍ତି କ୍ରିୟାକର୍ମ, ଦେଖିବେ ଦଶ ତୁଠରେ ହାଣ୍ଡିଟାକୁ ଏମିତି ବାଡ଼େଇକି ଭାଙ୍ଗୁଥିବେ। ଠିକ୍ ସେମିତି ପ୍ରେତମାନଙ୍କର ଉଦ୍ଦେଶ୍ୟରେ ଯାହା ସମର୍ପିତ ହୁଏ ତାକୁ ଭାଙ୍ଗି ଦିଆଯାଏ।